କହିଲା ପଇସା ତାକୁ ଧରିକି ନେଇ ଆଣ, ନହେଲେ ବୋହିକି ନେଇ ଆଣ, ତାପରେ ପଇସା ଦେବି, ନହେଲେ।
କ'ଣ ହେଇଛି?
କ'ଣ କାରଣ, ବ୍ୟାଙ୍କକୁ ଯାଇଥିଲି ଆଗ କାଲି ଆଗରେ ସାଇକେଲରେ ଯାଇଥିନୁ, ସିଆଡ଼େ ଖରା ହଉଛି ନେଇକିନା।
ଏଇଭଳି ଗୋଟେ ଗୋଟେ ଯେଉଁ ଘଟଣା ଘଟୁଛି, ଏଥିରେ ଓଡ଼ିଶାବାସୀ ତ ଲଜ୍ଜିତ ହେଉଛନ୍ତି ହେଉଛନ୍ତି, ସବୁ କଥା ଯାଇ ବାହାରେ ଦେଶର ପହଞ୍ଚୁଛି। ଆମ ଓଡ଼ିଶାର କେତେ ବଦନାମୀ ହେଉଛି, ଆପଣମାନେ କିଛି ଜାଣିପାରୁଛନ୍ତି କି ନାହିଁ? ଗୋଟେ ଗୋଟେ ସରକାରୀ ଚାକିରି ପାଇଯାଇଛ ବୋଲି ତୁମର ବହୁତ ମାନେ ଗର୍ବ ଅହଙ୍କାର। ସମସ୍ତେ ନୁହନ୍ତି, କିନ୍ତୁ ଅଛନ୍ତି ବହୁତ ସରକାରୀ ଚାକିରିଆ ଅଛନ୍ତି, ବହୁତ ଗର୍ବ ତାଙ୍କର। ଖଣ୍ଡେ ଖଣ୍ଡେ ଚାକିରି ପାଇଯାଇଛନ୍ତି ବୋଲି ସେ ଭାବନ୍ତି କ'ଣ କେଜାଣି, ସମସ୍ତଙ୍କୁ ହଇରାଣ କରିବାରେ ଲାଗି ପଡ଼ନ୍ତି। ସେ ବ୍ୟାଙ୍କ ବାଲା ହୁଅନ୍ତୁ, ଡକ୍ଟର ହୁଅନ୍ତୁ କି ପୁଲିସ ହୁଅନ୍ତୁ, ଏମାନେ ଖଣ୍ଡେ ଖଣ୍ଡେ ସରକାରୀ ଚାକିରି ପାଇଯାଇଛନ୍ତି ବୋଲି ସାଧାରଣ ଜନତାଙ୍କୁ ବହୁତ ହଇରାଣ କରୁଛନ୍ତି।
କହିଲେ ଯା ନେଇ ଆଣିବୁ, ନହେଲେ ପଇସା ଆମେ ଦେଖିବୁ ସତ କି ମିଛ, ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା ନେଇକି ଗଲେ ବୋଲଛି।
ମୋ ଜାଣିବାରେ ଯେତିକି ସବୁ ନିୟମ କାନୁନ ସବୁ ସରକାର ସବୁ ବାହାର କରୁଛନ୍ତି, ସବୁ ଗରିବ ଲୋକଙ୍କ ପାଇଁ। ବଡ଼ ଲୋକଙ୍କ ପାଇଁ କିଛି ନିୟମ କାନୁନ ଆଇନ କିଛି ବି ନାହିଁ। ଟଙ୍କା ଛାଡ଼ିଦେଲେ ତାଙ୍କର ସବୁ କାମ ସାଙ୍ଗେ ସାଙ୍ଗେ ହେଇଯାଉଛି, ଆଉ ଗରିବ ଲୋକମାନଙ୍କୁ ଲମ୍ବା ଲାଇନ୍ ଦେବାକୁ ପଡ଼ୁଛି, ଆଉ ସମସ୍ତଙ୍କ କଥା ମଧ୍ୟ ଶୁଣିବାକୁ ପଡ଼ୁଛି, ଆଉ ଡର ମୁହଁକୁ ବନ୍ଦ କରିବାକୁ ମଧ୍ୟ ପଡ଼ୁଛି। କେହି କିଛି କହିଲେ କାହାରି କିଛି କହି ମଧ୍ୟ ହେଉନାହିଁ।
ବ୍ୟାଙ୍କ ମ୍ୟାନେଜର କହିଲେ କି ଯେ ଖୋଳିକି ଆଣ ବୋଲି?
କହିଲେ ଯା, ମୁଁ ଆମେ ଦେଖିନାହିଁ, ମରା ଲୋକ ବି ନେଇକି ପଳେଇ ଆସିବୁ ଯା।
କହିଲେ?
ଏମିତି ଆଉ, ହଁ।
ଗୋଟେ ଭାଇ ତା ଭଉଣୀକୁ ମାଟି ତଳୁ ଖୋଳି ଆଣିବା କେତେ ବଡ଼ କଥା, ତାକୁ କେତେ କଷ୍ଟ ହେଇଥିବ, କିନ୍ତୁ ସେ ବାଧ୍ୟ ହୋଇ ସେ ତା ଭଉଣୀକୁ ମାଟି ତଳୁ ଖୋଳି ଆଣିଛି।
ତାକୁ ଧରିକି ନେଇ ଆଣ, ନହେଲେ ବୋହିକି ନେଇ ଆଣ, ତାପରେ ପଇସା ଦେବି, ନହେଲେ ନାହିଁ, ସେମିତି କହିଲା।
ଯେଉଁ ଲୋକଟା କହୁଥିଲା ଜିତୁ ମୁଣ୍ଡା ଭୁଲ କରିଛି, ସେ କ'ଣ ଭୁଲ କଲା? ତମେମାନେ ତାକୁ କହିଲ ତମ ଭଉଣୀକି ଆଣିକି ଦେଖ ଆଉ ଆମେ ତାଙ୍କୁ ପଇସା ଦେବୁ, ଡେଥ୍ ସାର୍ଟିଫିକେଟ୍ ଆଣିକି ଦିଅ, ଆମେ ନହେଲେ ତାକୁ ପଇସା ଦେବୁ। ସିଏ ମୁଣ୍ଡା ଲୋକ, ଡେଥ୍ ସାର୍ଟିଫିକେଟ୍ କ'ଣ ସେ କ'ଣ ଜାଣିଛି? ଏତେ ତାକୁ ପାଠ ପଢ଼େଇଛ ତମେମାନେ, ତିନି ଚାରିବାର ଫେରେଇଛ, ସିଏ ଏତେ କଥା କିଛି ବୁଝିପାରିନି। ତା ମୁଣ୍ଡକୁ ଯାହା ଆସିଛି, ମୋ ଭଉଣୀ ମରିଛି କି ନାହିଁ ମୁଁ ତୁମକୁ ଦେଖେଇବି, ସେଥିପାଇଁ ସିଏ ତା ଭଉଣୀକୁ ଗାତରୁ ଖୋଳି ଆଣିକି ତମ ପାଖରେ ଆଣିକି ପକେଇ ଦେଇଛି। ତାଙ୍କ ମୁଣ୍ଡରେ କ'ଣ ସେତିକି ବୁଦ୍ଧି ଅଛି? ତମେମାନେ ଏତେ ଯଦି ତାଙ୍କୁ ହଇରାଣ କରିବ, ସେ ସେଇଆ ହିଁ କରିବେ।
କରାଯାଏ।
ହେଲେ ପଇସା ଆମେ ଦେଖିବୁ ସତ କି ମିଛ, ତୋ ଭଉଣୀ ମରିଛି କି ନାଇଁ ମରି। ସେ କହିଲା ନେଇକି ଗଲେ ବୋଲଛି।
କୋଉଠୁ ନେଲ?
ଏଇଠୁ ବ୍ୟାଙ୍କକୁ, ମଲପୋଷ ବ୍ୟାଙ୍କକୁ।
ମଶାଣିରୁ ଖୋଳିକି ନେଲ?
ହଁ ଆଜ୍ଞା, ଅଳ୍ପ ଢୋରା ହେଇଛି।
ଆପଣମାନଙ୍କ ପାଇଁ 19,000ଟା ବହୁତ କମ୍ ପଇସା ହେଇଥିବ, କିନ୍ତୁ ସେମାନଙ୍କ ପାଇଁ 19,000ଟା ବହୁତ ବଡ଼ କଥା। ସେଥିପାଇଁ ସେ କ'ଣ କରିବ, ମୃତ୍ୟୁ ପ୍ରମାଣପତ୍ର କେମିତି ଯୋଗାଡ଼ କରିବ, ସେ ଚିନ୍ତା କରିପାରିନି, ଆଉ ତାପରେ ଯାଇ ତା ଭଉଣୀର ଶବକୁ ଖୋଳି ଆଣିଛି। ଏଥିପାଇଁ ଦାୟୀ କିଏ? ଆପଣମାନେ ଜାଣିଥିବେ, ପୂର୍ବରୁ ଥରେ ବି ଏଇଭଳିଆ ଘଟଣା ଘଟିଥିଲା। ଦାନବ ମାଝୀ, ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଏଇଭଳି ସରକାର ଲୋକଙ୍କ ପାଇଁ ଆମ ଓଡ଼ିଶାର ନାଁ ଖରାପ ହେଉଛି। ଯେମିତି ଦାନବ ମାଝୀ ସହିତ ହେଇଥିଲା ଏ ଘଟଣାଟି, ଠିକ୍ ସେମିତି। ସେ ମୁଣ୍ଡା ଲୋକ, ସେ ବୁଝିପାରିନି। ତାକୁ କହିଛନ୍ତି ମୃତ୍ୟୁ ପ୍ରମାଣପତ୍ର ଆଣିବା ପାଇଁ, ନହେଲେ ତମ ଭଉଣୀକି ଆଣ, ଆମେ ପଇସା ଦେବୁ। ସେ ଭଉଣୀକି କେଉଁଠୁ ଆଣିବ? ତା ଭଉଣୀ ତ ମରିଯାଇଛି ନା। ସେଥିପାଇଁ ତା ମୁଣ୍ଡରେ ଯାହା ପଶିଛି ସେ ସେଇଆ କରିଛି। ସେ କିଛି ଭୁଲ କରିନାହିଁ। ସେ ମୂର୍ଖ ଲୋକ, ସେ କ'ଣ ଭୁଲ କରିଛି? ଏମାନେ ତାକୁ ଯାହା କହିଛନ୍ତି ସେ ସେଇଆ କରିଛି। ସବୁ ଦୋଷ ହେଉଛି ବ୍ୟାଙ୍କ ବାଲାଙ୍କର। ଏଇଭଳି କିଛି ଲୋକଙ୍କ ପାଇଁ ଆମ ସମାଜରେ ଗରିବ ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ମଉସାଙ୍କର ତ କିଛି ପ୍ରମାଣପତ୍ର ନଥିଲା, ତାଙ୍କୁ ତ ତୁମେମାନେ ପଇସା ଦେଉନଥିଲ। ସେ ଯେମିତି ତାଙ୍କ ଭଉଣୀକି ଖୋଳି ଆଣିଛନ୍ତି, ସାଙ୍ଗେ ସାଙ୍ଗେ ତୁମେମାନେ ତାଙ୍କୁ ପଇସା ଦେଇଦେଲ। ଏବେ ଆଉ କିଛି ପ୍ରମାଣପତ୍ର ତୁମର ଦରକାର ପଡ଼ିଲାନି। ଏବେ କ'ଣ ପାଇଁ ପଇସା ଦେଇଦେଲ? ସେତେବେଳେ କ'ଣ ପାଇଁ ପଇସା ଦେଉନଥିଲ? ନା ନା, ମୁଣ୍ଡା ଲୋକ ତ, ସେଥିପାଇଁ ପ୍ରମାଣପତ୍ର କିଛି ଆଣିପାରିବନି, ଆଉ ତା ପଇସାଟା ଆମେ ହଡ଼ପ କରିନେବୁ। ଏଇଭଳି କେତେ ଲୋକଙ୍କର ପଇସା ଖାଇଛ ତମେମାନେ ସବୁ। ମାନଙ୍କୁ ଆପଣମାନେ ଦେଖିଥିବେ, ଚାକିରି ଯେତେବେଳେ ନ ପାଇଥିବେ କେତେ ହାତ ଗୋଡ଼ ଯୋଡ଼ିକି ନେହୁରା ହେଉଥିବେ, ଆଉ ଯେତେବେଳେ ଚାକିରି ଇଏ ପାଇଯିବେ ତାଙ୍କର ତ କ'ଣ ହୁଏ। ଆଉ ମାନେ ଗୋଟେ ଗୋଟେ ସରକାରୀ ଚାକିରି ପାଇଲ, ସରକାରୀ ଚାକିରିର ମାନେ କ'ଣ ଜାଣିଛ? ସରକାରଙ୍କ ପାଖରେ ତୁମେ ଗୋଟେ ଚାକିରି କଲ, ସରକାର ଯେଉଁ ସବୁ କାମ କରିବାକୁ ତମମାନଙ୍କୁ କହିବେ, ତମେ ସେଇ ସବୁ କାମ କରିବାକୁ ବାଧ୍ୟ। ସେଥିପାଇଁ ସରକାର ଏ ଦାୟିତ୍ୱ ତମକୁ ଦେଇଛନ୍ତି, ସେଥିପାଇଁ ତମକୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଉଛନ୍ତି। ତଥାପି ତମେମାନେ ଗରିବ ଲୋକଙ୍କୁ ହଇରାଣ କରିବାରେ ଲାଗି ପଡ଼ିଛ, ବିଶେଷ କରି ବ୍ୟାଙ୍କ ବାଲା ବେଶୀ। ଆପଣମାନେ ତ ଜାଣିଥିବେ ବ୍ୟାଙ୍କକୁ ଯାଇକି କେଉଁ ଭଳି ହଇରାଣ ହେବାକୁ ପଡ଼େ। ସମସ୍ତେ ହଇରାଣ ହେଉଛନ୍ତି, ଖାଲି ସିଏ ଜିତୁ ମୁଣ୍ଡା ଖାଲି ନୁହେଁ, ସମସ୍ତେ ବ୍ୟାଙ୍କରେ ସମସ୍ତେ ହିଁ ହଇରାଣ ହେଉଛନ୍ତି। ମୁଁ ବି ହଇରାଣ ହେଇଛି। ସତରେ ସରକାରୀ ଚାକିରି ଖଣ୍ଡେ ଖଣ୍ଡେ ପାଇଯାଇଛନ୍ତି ବୋଲି ଏମାନଙ୍କର ବହୁତ ମୁହଁ ଟାଣ। ବ୍ୟାଙ୍କରେ ମୋତେ ବି ବହୁତ ଥର ହଇରାଣ କରିଛନ୍ତି। ଗୋଟେ କାମ ପାଇଁ 10 ଥର କହିଛନ୍ତି ଆସିବା ପାଇଁ। ଆମେ ତ ହଁ ପାଠଶାଠ ପଢ଼ିଛନ୍ତି, ଜାଣିଛନ୍ତି, ଆଉ ବ୍ୟାଙ୍କ ବାଲା ଏଇଭଳି ହଇରାଣ କରନ୍ତି ବୋଲି ଆମେ ବି ଜାଣିଛନ୍ତି। ସେଥିପାଇଁ ଆମେ 10 ଥର ଯାଇକି ସେ କାମଟା ଯେମିତି ବି ହଉ କରିନିଅନ୍ତି। କିନ୍ତୁ ସେମାନେ ତ ମୁଣ୍ଡା ଲୋକ, ସେମାନେ ତ ବୁଝିପାରିବେନି। ତାଙ୍କୁ ଯେତେବେଳେ 4-5 ଥର ତୁମେ ମାନେ ଫେରେଇ ଦେଉଛ, ତାଙ୍କୁ କେତେ କଷ୍ଟ ହେଉଛି। ସେମାନେ ନିଜ ପେଟ କଥା ଚିନ୍ତା କରିବେ ନା ବ୍ୟାଙ୍କକୁ ହଜାର ଥର ଦୌଡ଼ିବେ ପଇସା ଟିକେକ ପାଇଁ?